ଏମକୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ଗ୍ୟାସ୍ ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଗ୍ୟାସ୍ ବୁକିଂ ହେଲା ଆହୁରି ସହଜ। ସୂଚନାଯୋଗ୍ୟରେ, ମିସ୍ କଲ୍ ମାରିଲେ ଏବେ ଗୋଟିଏ ମିନିଟ୍ରେ ଏବେ ଗ୍ୟାସ୍ ବୁକିଂ ହୋଇଯିବ, କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ, ମିସ୍ କଲ୍ କଲେ ଏଣିକି ଏଲପିଜି ଗ୍ୟାସ୍ ବୁକିଂ ହୋଇଯିବ। ଗୋଟିଏ ମିସ୍ କଲ୍ରେ ଲୋକମାନେ ଏବେ ବୁକିଂ କରିପାରିବେ। ସେବା ଆଣିଲେ ଏବେ ସରକାର। ସୂଚନାଯୋଗ୍ୟରେ, ନମ୍ବରଟି ହେଉଛି 845495555 ନମ୍ବରରେ ମିସ୍ କଲ୍ କଲେ ବୁକିଂ ହେଇଯିବ। ଓଡ଼ିଶାକୁ ନେଇ ଶୁଭାରମ୍ଭ କଲେ ଏବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ।
ପରବର୍ତ୍ତୀ ଖବର, ରାଜ୍ୟ ସରକାର ଏବେ ପିଲାଙ୍କୁ ଦେବାକୁ ଯାଉଛନ୍ତି ସ୍କଲାରସିପରେ 2000 ଟଙ୍କା। ସୂଚନାଯୋଗ୍ୟରେ, ଏବେ କୁଷ୍ଠ ରୋଗରୁ ମୁକ୍ତି ପାଇବା ପାଇଁ ଲୋକଙ୍କୁ ଏବେ ପୁନର୍ବାସ ରାଜ୍ୟ ସରକାର ଏବେ ନୂଆ ପ୍ରବେଶ ନେଇ ସମ୍ମାନ ଯୋଜନା ଆରମ୍ଭ କରିଛନ୍ତି। ଯୋଜନାର ନାମ ରଖିଛନ୍ତି ପୁନର୍ବାସ ଯୋଜନା। ସମ୍ମାନ ସହ ସମାଜରେ ବଞ୍ଚିବା ପାଇଁ ଆରମ୍ଭ କରାଯାଇଛି। ଆତ୍ମନିର୍ଭରଶୀଳ କରାଯାଉଥିବା ସହ ପିଲାଙ୍କ ପାଠପଢ଼ା ପାଇଁ ଖର୍ଚ୍ଚରେ ଏବେ ସ୍କଲାରସିପ୍ର ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିଛନ୍ତି। ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ଏହି ଯୋଜନା। ସେମାନଙ୍କ ପାଇଁ ଥଇଥାନ ଏବଂ ଆତ୍ମନିର୍ଭରଶୀଳରେ ଏକ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆରମ୍ଭ କରାଯାଇଛି, ଯେଉଁଥିରେ ପଢ଼ୁଥିବା ପିଲାମାନଙ୍କୁ ନେଇ ମାସକୁ 800 ଟଙ୍କା ଏବଂ ଦଶମ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା 1000 ଟଙ୍କା ଏବଂ ବୃତ୍ତିଗତ ପାଠ ପଢ଼ୁଥିବା ପିଲାମାନଙ୍କୁ ମାସକୁ 2000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବଦଳିବ ପୋଷ୍ଟ ଅଫିସର ନିୟମ। ସୂଚନାଯୋଗ୍ୟରେ, ଏବେ ଯଦି ଆପଣମାନେ ଆକାଉଣ୍ଟ ରଖିଛନ୍ତି ପୋଷ୍ଟ ଅଫିସରେ, ତାହେଲେ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ଦେଇଛନ୍ତି। ଇଣ୍ଡିଆ ପୋଷ୍ଟ ଅଫିସରେ ପେମେଣ୍ଟ ବ୍ୟାଙ୍କରେ ବର୍ତ୍ତମାନ AEPS ଆଧାରରେ ଏବେ ଆଧାର ପିନ୍ ପେମେଣ୍ଟ କରାଯାଉଛି। ଉଠାଣ ଏବଂ ଜମା ଉପରେ ଚାର୍ଜ କଟିବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ନୂତନ ନିୟମ ଅନୁସାରେ ଏପ୍ରିଲ 1, 2021 ଠାରୁ କାର୍ଯ୍ୟକାରୀ ହେବ। ଯଦି ଆପଣଙ୍କ ମୌଳିକ ସଞ୍ଚୟ ଖାତା ଅଛି, ତେବେ ଉଠାଣର ପ୍ରତ୍ୟେକ ମାସରେ ଏବେ ଚାରିଥର ମାଗଣା ରହିଛି। ଏହା ସହ ପରେ ସର୍ବନିମ୍ନ 25 ଟଙ୍କା କିମ୍ବା 0.5% ମୂଲ୍ୟରେ ପ୍ରତ୍ୟେକ କାରବାର ଉପରେ ଚାର୍ଜ ଭାବେ କଟିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜୋମାଟୋ ବୟଙ୍କୁ ଏବେ ସମର୍ଥନ କଲେ ପରିଣୀତି। ଟ୍ୱିଟ୍ କରି ଏବେ ସତ୍ୟର ଯାଞ୍ଚ କରିବାକୁ କରିଛନ୍ତି ଅପିଲ। ସୂଚନାଯୋଗ୍ୟରେ, ଏଭଳି କିଛି ଘଟଣା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଗତ କିଛି ଦିନ ହେବ ଫୁଡ ଏବଂ ଡେଲିଭରି କମ୍ପାନୀ ଜୋମାଟୋଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚାରେ ଚାଲିଛି। ଜୋମାଟୋ ବୟ ଏବେ କାମରାଜ ଓ ମହିଳା ଗ୍ରାହକଙ୍କୁ ହିତକାରୀଙ୍କ ମାରପିଟ ଘଟଣାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଏବଂ କେନ୍ଦ୍ରବିନ୍ଦୁ ପାଲଟିଛି। କିଛି ଲୋକ ମହିଳାଙ୍କୁ ନେଇ ଠିକ୍ କରୁଥିବା ବେଳେ କିଛି ଲୋକ ଡେଲିଭରି ବୟଙ୍କୁ ଏବେ କଥାକୁ ସତ ବୋଲି କହିଛନ୍ତି। ବର୍ତ୍ତମାନ ଏହି ମାମଲା ବଲିଉଡ଼ ଅଭିନେତ୍ରୀ ପରିଣୀତି ମଧ୍ୟର ସହ କିଛି ଗୁରୁତ୍ୱପୂର୍ଣ୍ଣ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଏବେ ସବୁ ଛାତ୍ରଛାତ୍ରୀଙ୍କ ପାଇଁ ଆଣିଲେ 3000 ପଦ୍ଧତି। ସୂଚନାଯୋଗ୍ୟରେ, ଛାତ୍ରଛାତ୍ରୀମାନଙ୍କ ପାଇଁ ସୁରକ୍ଷା ଓ ନିରାପତ୍ତା ଲାଗି ରାଜ୍ୟ ସରକାର ଏବେ SC ଆଣ୍ଡ ଏବଂ ST ଉନ୍ନୟନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। 3000 ଏବେ ମାଟ୍ରନ ପଦ୍ଧତି ସୃଷ୍ଟି କରାଯାଇଛି। ଛାତ୍ର ନିବାସ ଗୁଡ଼ିକରେ ଏବେ ନିୟୋଜିତ ହୋଇଛନ୍ତି। ସ୍ୱାସ୍ଥ୍ୟ ଲାଗି ଏବେ 364 ଏବଂ ANMକୁ ପଦ୍ଧତି ସୃଷ୍ଟି କରାଯାଇଛି। ବିଭାଗୀୟ ବିଦ୍ୟାଳୟ ଓ ଛାତ୍ରୀ ନିବାସ ଗୁଡ଼ିକରେ ନିୟୋଜିତ କରାଯିବ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ସୂଚନାଯୋଗ୍ୟରେ, ସୁନାର ମୂଲ୍ୟ ବୃଦ୍ଧି ପାଉଥିବା ବେଳେ 50,000 ଟଙ୍କା ଅତିକ୍ରମ କରିଥିଲା। ଅଗଷ୍ଟ 2020 ସୁଦ୍ଧା ଦେଶରେ ସୁନାର ମୂଲ୍ୟ 56,200 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥିଲା। କିନ୍ତୁ ବିଗତ 7 ମାସ ଧରି ସୁନାର ମୂଲ୍ୟ ହ୍ରାସ ପାଇ ବର୍ତ୍ତମାନ ଏବେ 44,710ରେ ପହଞ୍ଚି। ପରବର୍ତ୍ତୀ ଖବର, ଦୋଳି ଓ ମୀନା ବଜାର ଖୋଲିବାକୁ ନେଇ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସୂଚନାଯୋଗ୍ୟରେ, ସରକାରଙ୍କ କଟକଣା ସହିତ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରୀ ଯାତ୍ରାକୁ ନେଇ ଅନୁମତି ଦେଇଛନ୍ତି। ସେହିପରି ହେଲେ ଓଡ଼ିଶାର କଳାକାର, ସଂସ୍କୃତି, ଐତିହ୍ୟ ଓ ପରମ୍ପରାଙ୍କ ଲୋକ ଭୂମିକାକୁ ନେଇ ଏବଂ ପ୍ରୋତ୍ସାହିତ କରୁଥିବା ଦୋଳି ଓ ମୀନା ବଜାରକୁ କିପରି ଖୋଲୁନାହାନ୍ତି, ତାହାକୁ ନେଇ ଏବେ ପ୍ରଶ୍ନ ବା ଅଭିଯୋଗ ଉଠିଛି। ସରକାରଙ୍କ ଦୋଳି ଓ ମୀନା ବଜାରକୁ ଖୋଲିବାକୁ ନେଇ ଅନୁମତି ଦିଅନ୍ତୁ ବୋଲି, ନଚେତ ଆମମାନେ ଏହାକୁ ନେଇ ଜାରି ରହିବ। ମହାସଂଘ ସଭାପତିର ଅନ୍ତନ୍ତ ଚରଣକୁ ନେଇ ଏବେ ଘୋଷଣାଟି ରହିଛି। ପରବର୍ତ୍ତୀ ଖବର, ଚାରି ବ୍ୟାଙ୍କକୁ ନେଇ ଏବେ ସୀତାରମଣ ବଡ଼ ଘୋଷଣା କରିଛନ୍ତି। ଦେଶରେ ସବୁଠୁ ବଡ଼ ବ୍ୟାଙ୍କ କର୍ମଚାରୀଙ୍କ ସଂଗଠନରେ ଏବେ ୟୁନାଇଟେଡ୍ ଏବଂ ଫର୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହତକଳରେ ଆହ୍ୱାନ ଦେଇଛନ୍ତି। ଏଥିରେ ଦେଶରେ ବ୍ୟାଙ୍କ କର୍ମଚାରୀ ଓ ଅଫିସରେ ଏବେ ନଅ ଗୋଟି ସଂଗଠନ ସାମିଲ ରହିଛି। ଆଇଡିଆଇ ଏବଂ ବ୍ୟତୀତ ଅନ୍ୟ ସରକାରୀ ବ୍ୟାଙ୍କରେ ଘରୋଇକରଣକୁ ସାମ୍ନାକୁ ୟୁନିଟି ଏବେ ବିରୋଧ କରିଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ଦୁଇ ଗୋଟି ସରକାରୀ ବ୍ୟାଙ୍କ ଓ ଗୋଟିଏ ସାଧାରଣ ଜୀବନ ବୀମା କମ୍ପାନୀରୁ ଘରୋଇ କରାଯାଇଥିବା ନେଇ ଅର୍ଥମନ୍ତ୍ରୀ ସୀତାରମଣ ଏବେ ବଜେଟକୁ ଅବବେସନ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଏବେ ଲକଡାଉନକୁ ନ ଫେରିବା ପାଇଁ ଗୋଟିଏ ମାତ୍ର ଉପାୟ ବିଷୟରେ କହିଛନ୍ତି। ସୂଚନାଯୋଗ୍ୟ, ଲକଡାଉନ ସମୟରେ କଷ୍ଟ ଆମ ସ୍ମୃତି ଏବେ ବି ବାତି ଚାଲିଛି। ଆମର ଅର୍ଥନୀତି, ଆମର ସାମାଜିକ ଜୀବନ ଓ ପିଲାମାନଙ୍କ ପାଠପଢ଼ା ସବୁ କ୍ଷେତ୍ରରେ ଏହା ଗଭୀର ଭାବରେ ପ୍ରଭାବିତ କରିଛି। ଆପଣଙ୍କ ତ୍ୟାଗ ଓ ସହଯୋଗ ବର୍ତ୍ତମାନ ସ୍ୱାଭାବିକ ଫେରିଛି। ଆମେ କହିଆସୁଛେ, ଆମେ କେହି ଲକଡାଉନ ଫେରୁ ବୋଲି ଚାହୁଁନୁ। ଆଉ ଲକଡାଉନ ନ ଫେରିବା ପାଇଁ ଗୋଟିଏ ମାତ୍ର ରାସ୍ତା ରହିଛି। ଆଜି ରାଜ୍ୟବାସୀଙ୍କୁ କରୋନା ସମ୍ପର୍କରେ ଏକ ଅବସର ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ସତର୍କ ରହିଲେ ଲକଡାଉନ ଭଳି ଆଉ କିଛି ବି ଆସିବ ନାହିଁ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆସନ୍ତା ପହିଲାରୁ ଏବେ ଲାଗୁ ହେବାକୁ ଯାଉଛି ନୂଆ ନବୀକରଣ। ସୂଚନାଯୋଗ୍ୟ, ଲାଗୁ ହେବାକୁ ଯାଉଛି ଅବକାରୀ ନୀତି। ଏପ୍ରିଲ 1ରୁ ଶସ୍ତାରେ ମିଳିବ ଏଣିକି ବିୟର। ଆସୁଛି ଆଉ ଏକ ନୂଆ ଅବୀକରଣ ନୀତି, ଯାହାକୁ ନେଇ ଶସ୍ତା ହେବାକୁ ଯାଉଛି ବୋଲି ଜଣାପଡ଼ିଛି। ଏପ୍ରିଲ ଏବେ ବିଶେଷ ଦାମ କମିବ। ତାହାକୁ ନେଇ ନୂତନ ନିୟମ ଏବଂ ଆରମ୍ଭକୁ ନେଇ ସମସ୍ତ ଜରିଆରେ ଏବେ ମଦ ଏବଂ ବିୟର କମିବାକୁ ଯାଉଛି। ପରବର୍ତ୍ତୀ ଖବର, ପୁଣି ଉଲ୍ଟିଲା ବସ୍। ସୂଚନାଯୋଗ୍ୟ, ପୁଣି ଏକ ଅଭିନବ ଘଟଣା ଘଟିଛି। ଓଲଟିଲା ଏବେ ଯାତ୍ରୀବାହୀ ବସ୍। 20 ଜଣ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଏବେ ଘଟଣାସ୍ଥଳରେ ବାଲେଶ୍ୱର ନିକଟରେ ଯାତ୍ରୀବାହୀ ବସ୍ ଚକାଡୋଳା ଓଲଟି ଯାଇଛି। ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ 16 ନମ୍ବର ଜାତୀୟ ପଥ ସୋର ତହସିଲ ଆଗରେ ଗାଡ଼ିରେ ଏହିଭଳି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକ ଏହା ଦେଖି ତୁରନ୍ତ ସେଠାକୁ ଦୌଡ଼ି ଆସିଥିଲେ। ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ଓ ହେଲ୍ପରକୁ ଘଟଣାସ୍ଥଳକୁ ଏବେ ଫେରାର ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ ପୁଣି ଏବେ 71 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ ମୋଟ ସଂକ୍ରମଣ ସଂଖ୍ୟା ଏବେ 3,38,192 ଜଣ ପହଞ୍ଚି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଦେଇ ସୂଚନା ମିଳିଛି। ଚିହ୍ନଟ ଆକ୍ରାନ୍ତ ମଧ୍ୟରୁ ଲୋକାଲ କେସ୍ ରହିଛି 28ରେ ରହିଥିବା ବେଳେ କ୍ୱାରେଣ୍ଟାଇନରେ ଏବେ 34 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ଲଢ଼ିବ ନିର୍ବାଚନ। ସୂଚନାଯୋଗ୍ୟ, ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାର୍ଥୀମାନ ତାଲିକା ଘୋଷଣା କରାଯାଇଛି। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଜେପି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାର୍ଥୀମାନଙ୍କ ନାମ ଘୋଷଣା କରିଛି। ଏହି ତାଲିକାରେ ଏବେ 63 ଜଣ ପ୍ରାର୍ଥୀ ରହିଛନ୍ତି। ଆଉ ଏ ତାଲିକାରେ 63 ଜଣଙ୍କ ମଧ୍ୟରେ ବିଜେପିରେ ଚାରି ସାଂସଦକ ଓ ଟଲିଉଡର ଏବେ ଚାରି କଳାକାର ରହିଛନ୍ତି। ଲୋକସଭା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ଟୁଲୁବଞ୍ଚି ବିଧାନସଭାରେ ବାବୁସାନ ନିର୍ବାଚନରେ ଏବେ ଲଢ଼ିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରେ ପୁଣି ମାଡ଼ ଖାଇଲେ ନାଗ ସାଧୁ। ସୂଚନାଯୋଗ୍ୟ, ହସ୍ପିଟାଲ ଏବେ ଭର୍ତ୍ତି ହୋଇଛନ୍ତି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ପୁଣି ଥରେ ଚର୍ଚ୍ଚାରେ ଏବେ ନାଗସାଧୁ। ଏଥିରେ ଶ୍ରୀମନ୍ଦିର ଭିତରେ ପଶି ଜୋର ଜବରଦସ୍ତ ଭାବେ ରୁହୁଣୀ ଏବଂ କରୁଥିଲେ। ପଟା ଖୋଲି ଏବଂ ଜଳସେଚନ କରିବାରୁ ଉଦ୍ୟମ କରିଥିବାକୁ ଯାଇ ମାଡ଼ ଖାଇଲେ ନାଗସାଧୁ। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ ବୋଲି ସୂଚନା ମିଳିଛି। ତେବେ ରବିବାର କୋଭିଡ ପାଇଁ ଦୀର୍ଘ ଦିନ ହେବ ପୁଣି ଏବେ ରୋହିଣୀ ପାଇଁ ପଟା ଜଳସେଚନ କରୁଛନ୍ତି। ଏହାକୁ ନେଇ ନାଗସାଧୁ ଏବେ ମାଡ଼ ଖାଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ 4 ଦିନ ବଜ୍ରପାତ ବର୍ଷା। ସୂଚନାଯୋଗ୍ୟ, ଆସନ୍ତା 4 ଦିନ ପର୍ଯ୍ୟନ୍ତ ଅଭୟାରଣ୍ୟରେ ଏବେ ଓଡ଼ିଶା କେତେକ ଜିଲ୍ଲାରେ ବର୍ଷା ରହିଛି। ଘଡ଼ଘଡ଼ି ସହ ଏବେ କୁଆପଥର ପଡ଼ିବ। ଏହିଭଳି ପୁନର୍ବାର କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଜି ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଅଭୟାରଣ୍ୟରେ କାଳବୈଶାଖ ହୋଇଛି। ବର୍ଷା ପବନ ସହିତ କୁଆପଥର ମାଡ଼ ହୋଇଛି। ତେବେ ଗୁରୁବାର ଦିନ ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ ଭଦ୍ରକକୁ ନେଇ ବଜ୍ରପାତ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଲକଡାଉନ। ସୂଚନାଯୋଗ୍ୟ, ଏହି ସହରରେ ଏପ୍ରିଲ 4 ଯାଏଁ ଲାଗୁ ହେବ ଲକଡାଉନ। ଶନିବାର ଓ ରବିବାର ସବୁ ବନ୍ଦ, ଅନ୍ୟ ଦିନ ନାଇଟ୍ କର୍ଫ୍ୟୁ ରହିବ। ସୂଚନାଯୋଗ୍ୟ, ଦେଶରେ ଅନେକ ରାଜ୍ୟରେ କରୋନା ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ଦୈନିକ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବୃଦ୍ଧି ଘଟୁଛି। ଏହାକୁ ନଜର ରଖି ମହାରାଷ୍ଟ୍ରରେ ପୁଣି ଫେରିଛି ଲକଡାଉନ। ରାଜ୍ୟରେ ଏବେ ଔରଙ୍ଗାବାଦ ସହରରେ ରାତି 9ଟାରୁ ସକାଳ 7ଟା ଯାଏଁ ଲକଡାଉନ ଲାଗୁ କରାଯାଇଛି। ଏହା ପ୍ରତି ଶନିବାର ଓ ରବିବାର ଏବେ ସମ୍ପୂର୍ଣ୍ଣ ଲକଡାଉନ ହେବାକୁ ନେଇ ଏପ୍ରିଲ ମାସ 4 ତାରିଖ ଯାଏଁ ଏହା ଲାଗୁ କରିବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ସୂଚନାଯୋଗ୍ୟ, ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟର ସୁନା ଦର ମୂଲ୍ୟ 10 ଗ୍ରାମ ପିଛା 42,150 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 45,980 ଟଙ୍କା ରହିଛି। ଯଦି ଗତ କିଛି ମାସ ଦେଖାଯାଏ, ତେବେ ଗତ ମାସରେ ଏବେ 10 ଗ୍ରାମ ପ୍ରତି ପ୍ରାୟ 1200 ଟଙ୍କା କମିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ପୁଣି ଭାରତ ବନ୍ଦ କରିବେ ଚାଷୀ। ସୂଚନାଯୋଗ୍ୟ, ଦୀର୍ଘ 17 ସପ୍ତାହ ହେବ କେନ୍ଦ୍ର କୃଷିମନ୍ତ୍ରୀ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିଥିବା ଚାଷୀମାନେ ପୁଣି ଥରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଦିଲ୍ଲୀ ସୀମାରେ ଚାଲିଥିବା ଆନ୍ଦୋଳନକୁ 4 ମାସ ପରେ ଏବେ ଅବସର ଚାଷୀମାନେ ଆସନ୍ତା 26 ତାରିଖ ବନ୍ଦ କରିବାକୁ ଯାଉଛନ୍ତି। ଏହି ସମ୍ପର୍କରେ ସଂଯୁକ୍ତ କିଷାନ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଦିଲ୍ଲୀରେ ସୀମାରେ ହଜାର ହଜାର ଚାଷୀଙ୍କୁ ନେଇ କୃଷି ଆଇନ ପ୍ରତ୍ୟାହାର ଦାବିରେ ଗତ ନଭେମ୍ବର 24ରୁ ଆନ୍ଦୋଳନ ବସିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ 45 ଦିନ ଦିଆଯାଉଛି 10 ଲକ୍ଷ ଡୋଜର ଅଧିକ ଟିକା ଦିଆଯାଇଛି। ରାଜ୍ୟରେ ଚାଲିଛି କରୋନା ଭ୍ୟାକ୍ସିନ୍। ବର୍ତ୍ତମାନ ସୁଦ୍ଧା ଦିଆଗଲାଣି 10 ଲକ୍ଷ ଡୋଜର ଅଧିକ ଟିକା। ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟ ଲାଇନରେ ୱାର୍କକୁ ନେଇ ଏବେ ବରିଷ୍ଠ ନାଗରିକଙ୍କ ପର୍ଯ୍ୟାୟକ୍ରମେ କ୍ରମେ ଟିକାକରଣ ହୋଇଛି। ମାତ୍ର 45 ଦିନ ଭିତରେ 10 ଲକ୍ଷ ଡୋଜ୍ ଟିକା ଦିଆଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଗ୍ରାହକଙ୍କୁ ନେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ବଡ଼ ଚେତାବନୀ ଦେଇଛନ୍ତି। ସୋସିଆଲ ମିଡିଆରେ ଏବେ କମ୍ ବ୍ୟବହାର କରନ୍ତୁ, କୌଣସି ଏବେ ଭ୍ରାମକ ମେସେଜ ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ। ବଢ଼ୁଥିବା ସାଇବର କାରଣରୁ ଏବେ ବାରଣ ଆପଣମାନେ ଆକାଉଣ୍ଟକୁ ପୁରା ଏକ ଆକାଉଣ୍ଟ ଗାୟବ ହୋଇପାରେ। ଗ୍ରାହକମାନଙ୍କୁ ଏବେ ଆର୍ଟିକାଲ ରହୁଥିବା ବ୍ୟାଙ୍କ ପକ୍ଷରୁ ଚେତାବନୀ ଦେଇଛନ୍ତି। ସେହିପରି ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ସାଇବର ଠକମାନେ ସୋସିଆଲ ମିଡିଆରେ ଏବେ ଭ୍ରମଣଙ୍କ ମେସେଜ ପଠାଉଛନ୍ତି। ବର୍ତ୍ତମାନ ବ୍ୟାଙ୍କ ପକ୍ଷରୁ ଏବେ କୁହାଯାଇଛି, ଟ୍ୱିଟ୍ କରି ସେହି ମେସେଜ ଗୁଡ଼ିକୁ ଆପଣମାନେ କ୍ଲିକ୍ ନ କରି ଆପଣମାନଙ୍କୁ ପଡ଼ିବ, ନହେଲେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଖାଲି ହେବାର ଏବେ ସୂଚନା ରହିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଜମା ଅନୁମୋଦନ ରିହାତି ବ୍ୟବସ୍ଥାକୁ ନେଇ ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମତାମତକୁ ନେଇ କ୍ରେଡିଟ୍ ଲିଙ୍କ ସବସିଡି ସ୍କିମ୍ ଅନୁସାରେ ଯେଉଁ 2,35,000 ଭାରତୀୟମାନଙ୍କୁ ଲୋନ୍ ଆକାଉଣ୍ଟକୁ ଯିବା ନିୟମକୁ ନେଇ ଏବେ ଏହା ବୃଦ୍ଧି କରାଯାଇ ଆସନ୍ତା ବର୍ଷ ମାର୍ଚ୍ଚ 31କୁ ରଖାଯାଇଛି। ଏହି ଏମ୍ଆଇଏସ୍କୁ ନେଇ କର୍ମଚାରୀମାନେ ପୂର୍ବରୁ 31 ମାର୍ଚ୍ଚ 2020କୁ ନେଇ ବନ୍ଦ କରାଯାଇଥିଲା, ତାହାକୁ ବଢ଼ାଇ 2021 ମାର୍ଚ୍ଚ 31କୁ ବୃଦ୍ଧି କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅର୍ଥ ଦୈନିକକୁ ପ୍ୟାକେଜ ଦ୍ୱାରା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେବ ସମ୍ବଲପୁର ରୋଡ ଷ୍ଟେସନ। ସୂଚନାଯୋଗ୍ୟ, ଦେଶର ସ୍ୱାଧୀନତା ପୂର୍ବରୁ ଏବେ ଅର୍ଥାତ୍ 1990 ମସିହାରେ ନିର୍ମାଣ ହୋଇଥିବା ସମ୍ବଲପୁର ରୋଡ ଷ୍ଟେସନ ବନ୍ଦ ହେବ। ଏନେଇ ରେଳ ସଦସ୍ୟ ସମ୍ବଲପୁରରେ ଏବେ ପ୍ରିନ୍ସିପାଲ ଚିଫ୍ ଅପରେସନ ମ୍ୟାନେଜରଙ୍କ ପକ୍ଷରୁ ନୋଟିସ୍ କରାଯାଇଛି। ସମ୍ବଲପୁରରେ ରେଳ ମଣ୍ଡଳକୁ ମଧ୍ୟ ନେଇ ଅବଗତ କରାଯାଇଛି। ତେବେ ସମ୍ବଲପୁର ଅନୁଗୁଳ ରେଳପଥକୁ ଏବେ ଦୋହରୀକରଣ ଏଇଭଳି କିଛି ନିଷ୍ପତ୍ତି ନିଆଯାଇଥିବାର କୁହାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, 3000 ଅଧିକ ମୋ ସେବା କେନ୍ଦ୍ର ଏବଂ ଏବେ ୱାନେଶ୍ୱର ପେଟ୍ରୋଲ ଏବେ ଲୋକପ୍ରିୟ କଲେ ମୁଖ୍ୟମନ୍ତ୍ରୀ।
ସୂଚନାଯୋଗ୍ୟ, ମହାନ ଏବେ ଜନନେତା ବିଜୁ ପଟ୍ଟନାୟକ ଏବେ 105ତମ ଜନ୍ମତମ ଦିବସରେ ଏବେ ପଞ୍ଚାୟତ ଓ ଲୋକସେବା ଦିବସ ଅବସରରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3000 ଅଧିକ ମୋ ସେବା କେନ୍ଦ୍ରକୁ ନେଇ ଏକ ୱାନ୍ ଏନ୍ ପୋର୍ଟାଲ ଜାରି କରିଛନ୍ତି। odisha1n.gov.inରେ ଲୋକମାନେ ଏବେ ଏଥିରେ ଯୋଗାଯୋଗ କରିପାରିବେ ଏବଂ ସମସ୍ତ ତଥ୍ୟ ଏବେ ମୁଖ୍ୟମନ୍ତ୍ରୀ ସହିତ ଯୋଗାଯୋଗ ହୋଇ ଜଣାଇ ପାରିବେ।
ପରବର୍ତ୍ତୀ ଖବର, ମହଙ୍ଗା ହେଲା ରେଳବାଇର ପ୍ଲାଟଫର୍ମ ଏବେ ଟିକେଟ, ତା ସହିତ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ଭାରତୀୟ ରେଳବାଇ ଏବଂ ପ୍ଲାଟଫର୍ମ ଟିକେଟରେ ଏବେ ଦାମ ବୃଦ୍ଧି କରିଛି। କରୋନା ପାଇଁ ଗତ କିଛି ଦିନ ହେବ ଧରି ପ୍ଲାଟଫର୍ମରେ ଏବେ ଟିକେଟ ସେବା ବନ୍ଦ ରହିଥିଲା। ଏହାକୁ ପୁଣି ଥରେ ଦିଲ୍ଲୀର ପ୍ରମୁଖ ଷ୍ଟେସନ ଏବେ ଆରମ୍ଭ କରାଯାଇଛି। ଗୁରୁବାର ରାତ୍ର 12ଟାରୁ ନେଇ ଏହି ସେବା ପୁଣି ଏବେ ଆରମ୍ଭ କରିଛନ୍ତି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ପୂର୍ବରୁ ଗୋଟିଏ ପ୍ଲାଟଫର୍ମ ଟିକେଟ ପାଇଁ 10 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଏବେ ଆପଣମାନଙ୍କୁ ଏବେ 30 ଟଙ୍କା ଦେବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ତା ସହିତ କରୋନା ମହାମାରୀ ଏବଂ ସାରା ଦେଶରେ ଏବେ ପାଞ୍ଚଟି ରାଜ୍ୟରେ ଘାରି ରହିଛି। ତେବେ ସମସ୍ତଙ୍କୁ ଏବେ ଅନୁରୋଧ କରାଯାଇଛି, ମାସ୍କ ମୁହଁରେ ଦେବା ସହିତ ଏବଂ ଗାଇଡଲାଇନକୁ ପାଳନ କରିବାକୁ ନେଇ ଅନୁରୋଧ କରାଯାଇଛି।